Good morning. ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଲି। ତ ପ୍ରୋବ୍ଲେମ୍ ତ ଅନେକ ସାରା ପ୍ରୋବ୍ଲେମ୍, ତା ଭିତରେ ଗୋଟେ ବଡ଼ ଅଘଟଣ ଘଟିଛି। ଯେଉଁ ବାତ୍ୟା ଦାନା ଆସିଥିଲା, ସେ ତ ଅନେକ କିଛି କ୍ଷୟକ୍ଷତି କରିଛି। ତେବେ ମୋର କିଚେନ୍ ଗାର୍ଡ଼େନରେ ଯଥେଷ୍ଟ କ୍ଷତି ଘଟିଛି। ଆ ଭିତରେ ଆପଣମାନେ ଦେଖିଥିଲେ, ମୋର ଏଇ ଯେଉଁ କୁକୁଡ଼ାଙ୍କ ଉପରେ ପ୍ରାୟତଃ ସେଲ୍ ହେଇଯାଇଥିଲେ, ଆଉ ଯାହା କିଛି ରହିଥିଲେ ତାକୁ ମୁଁ ଦେଖେଇବି। ଏବେ ତ ଦେଖିଲେ, ଏଇ ଛୋଟ ଘରଟିରେ ମାନେ ରହୁଛନ୍ତି। ତା ସହିତ ଆଉ କିଛି ନୂଆ ମଧ୍ୟ ହେଇଯାଇଛନ୍ତି। ସେ ନୂଆ ଗୁଡ଼ାକ ଇଏ ଦେଖନ୍ତୁ, ଇଏ ଗୋଟେ ମା, ତାର ଏତିକି ସାରା ଛୁଆ। ଆ ଆ ଆ ଦେଖନ୍ତୁ, ଇଏ ସାତଟି ଛୁଆ ଧରିକି ବାହାରିଛି। ଇଏ ଗୋଟେ ମା, ଇଏ ତାର ନଅଟି ଧରିକି ବାହାରିଛି। ତେବେ ଏ ଛୁଆ ଗୁଡ଼ାକ 15 ଦିନର ହେଇଯାଇଛନ୍ତି। ଇଏ 7-8 ଦିନର ଛୁଆ। ତେଣୁ ସେମାନେ ତ ଆହୁରି ମାସେ ଦେଢ଼ ମାସ, କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ତାଙ୍କ ଦେହକୁ ଯାଇନାହିଁ। ତେବେ ଇଏ 15-20 ଦିନର ଛୁଆ ଯେଉଁ ହେଇଛନ୍ତି, ତାଙ୍କର ଡେଣା ଟିକେ ଟିକେ ବାହାରିଲାଣି। କିନ୍ତୁ ଆର ଘରଟାରେ ଯେଉଁ ଗୋଟେ ମା ପାଖରେ ଛଅଟି ଛୁଆ ଅଛନ୍ତି, ସେମାନେ ଫାଷ୍ଟ ତ ପ୍ରଥମେ ଯାହା ନେଇଥିଲେ, ଏବେ ସେମାନେ ନେବା ପାଇଁ ହେଇଯାଇଛନ୍ତି ଡିୱାର୍ମିଂ ହେବା ପାଇଁ। ତେଣୁ ତାଙ୍କୁ ଏଇ ଦିନେ 2 ଦିନ ଭିତରେ ମୁଁ ଡିୱାର୍ମିଂ କରିନେବି। ଆଉ ଏଗୁଡ଼ିକ ରୁହନ୍ତି, ଝାମ୍ପିରେ ରୁହନ୍ତି, କିନ୍ତୁ ମୁଁ ଆଜି ମର୍ଣ୍ଣିଂ ୱାକ୍ରୁ ଫେରିବା ଟିକେ ଡେରି ହେଲା। ତେଣୁ ସେମାନେ ଯେଉଁ ଏଇ ବାହାରେ ରୁହନ୍ତି ଜାଲ ଭିତରେ, ସେ ଜାଲକୁ ଖୋଲିକି ପଦାକୁ ପଳେଇ ଆସିଛନ୍ତି। ଆଉ ଏ ଯେଉଁ ଖାଦ୍ୟ, ମୋର ସେଇ ନିତିଦିନିଆ ଖାଦ୍ୟ ତ ଗହମ ଚାଉଳ ସହିତ ମକା ଗୁଣ୍ଡ କିଛି ମିକ୍ସ କରିଛି। ତେଣୁ ଯେଉଁଟାକି ହାଇଜେନିକ୍ ଏବଂ ତାଙ୍କର ଡେଭଲପ୍ ପାଇଁ, ଗ୍ରୋଥ୍ ପାଇଁ ସହାୟକ ହେଉଛି। ଆଉ ମୋ କୁକୁଡ଼ା ଶୁଖିଲା ରୋଗିଣା ନ ଦେଖାଯିବାର କାରଣ ମଧ୍ୟ ସେୟା ହେଇପାରେ। ଆପଣମାନେ ବି ସେଇ ଟେକ୍ନିକ୍ ଅବଲମ୍ବନ କରନ୍ତୁ। ତ ମକାକୁ ଗୁଣ୍ଡ ତା ସହିତ ଯଦି ଛତୁଆ ପାଉଛନ୍ତି, ମିଶେଇକି ଦିଅନ୍ତୁ। କିନ୍ତୁ ତା ସହିତ ଆପଣମାନଙ୍କୁ ମଝିରେ ମଝିରେ ଡିୱାର୍ମିଂ କରିବାକୁ ପଡ଼ିବ, କାହିଁକିନା ଏସବୁ ତା ଦେହରେ ସୁଗାର ଅଂଶ ରହୁଛି। ତେଣୁ ଡିୱାର୍ମିଂ ଯଦି ନ କରାଯିବ, ତେବେ ସେ କୃମି ହେଇକି ଅଧିକ କ୍ଷତି ହେବ। ତେଣୁ ଆପଣମାନେ ଯେଉଁ 2 ମାସେ 3 ମାସେ ଥରେ ଡିୱାର୍ମିଂ କରୁଥିଲେ, ଯଦି ମକା ଗୁଣ୍ଡ, ଛତୁଆ ଏଗୁଡ଼ାକ ଦିଅନ୍ତି, ତାହେଲେ ଆପଣଙ୍କୁ ଦେଢ଼ ମାସ ଭିତରେ ଡିୱାର୍ମିଂ କରିବାକୁ ପଡ଼ିବ। ଆଉ ଡିୱାର୍ମିଂ କଲାବେଳେ ସାଧାରଣତଃ ଆପଣମାନେ ସତର୍କ ରହିବେ। ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଦେବେ ଲିଭର ଟନିକ୍ଟେ। ଲିଭର ଟନିକ୍ ନଦେଲେ ସେମାନେ କିଛି ଦିନ ତାଙ୍କର ଗ୍ରୋଥ୍ ପୁରା ନର୍ମାଲ୍ ହେଇଯିବ, କାହିଁକିନା ସେମାନେ କମିଯିବେ, ଖାଦ୍ୟ ହଜମ କରିପାରିବେନି ପ୍ରଥମେ ପ୍ରଥମେ। ତେଣୁ ଆପଣ ନିଶ୍ଚିତ ଭାବରେ ଲିଭର ଟନିକ୍ ଦେବେ। ଏବେ ଯିବା, ଦେଖିବା ଆର ଘରଟିରେ କ'ଣ କେମିତି କେତେ ଅଛି। ଦେଖନ୍ତୁ, ତିନିଟି ମା ବର୍ତ୍ତମାନ ମୋର ଛୁଆ ଧରିକି ବାହାରକୁ ବାହାରି ଆସିଛନ୍ତି। ଦୁଇଟି ଏବେ ଅଣ୍ଡାରେ ବସିଛନ୍ତି। ଆଉ ଏ ଦୁଇଟି ଦେଖୁଛନ୍ତି, ଯେଉଁ ମୋର ହିରୋଇନ୍ ଦୁଇଟି, ଯେଉଁ ମୋ କୁକୁଡ଼ାମାନଙ୍କର ହିରୋଇନ୍ ଯେଉଁ ରହିଛନ୍ତି, ସେ ଦୁଇଟି ଏବେ ଅଣ୍ଡା ଦିଆ ଷ୍ଟାର୍ଟ କଲେଣି। ତେଣୁ ଆର ଘରଟିରେ ଦେଖିବା କେତେ ଅଣ୍ଡା ଦେବା ପାଇଁ ଅଛନ୍ତି ଆଉ କିଏ କ'ଣ। ଏବେ ମୁଁ ସେଇ ବଡ଼ ଘରଟି ଖୋଲିଲି। ଦେଖନ୍ତୁ କେତେ କ'ଣ କିଏ କେମିତି ଅଛନ୍ତି। ଏଇ।
ଛୋଟ ଛୁଆ ଗୁଡ଼ାକ ଦେଖନ୍ତୁ, ସିଏ ଗୋଟେ ମାଆର ଛୁଆ ଛଅଟି ହେଇଯାଇଛନ୍ତି। ଆଉ ସିଏ ଏବେ ୱାର୍ମିଂ କରାଯିବ, ଡିୱାର୍ମିଂ କରାଯିବ। ତେବେ ଏଇ ସେଇଥିରୁ ଆଉ ଯେଉଁ ପୁରୁଣା ଜିନିଷ ରହିଥିଲେ, ଏଇ ତିନିଟି ଚାରିଟି ଅଛନ୍ତି, ସିଏ ମୋର ଘର ରହିଯିବେ, କାହିଁକିନା ଇଏ ପୁରା ମାନେ ଯଦି ବା ଗ୍ରୋଥ୍ ଏମାନଙ୍କର ତାର ବ୍ରିଡ଼ର ଭଳି ହେବନି, କିନ୍ତୁ ତାଙ୍କର ହାଇଟ୍ ଯାହା ହେବ, ସିଏ ଟିକେ ଗଞ୍ଜା ହେଇଗଲେ ଏଠି ଲୋକାଲରେ ନେବା ପାଇଁ ତାର କଷ୍ଟମର ଅନେକ ଅଛନ୍ତି, କାହିଁକିନା ଯେଉଁମାନେ ପ୍ରଫେସନାଲି ଅଛନ୍ତି ସେମାନେ ହିଁ ନେଇଯିବେ। ତେଣୁ ଇଏ ବ୍ରିଡ଼ର ଏବେ ତ ଅଛି। ଆଉ ଏଠି ରହିଲେ ମୋର ଯେତିକି ଗୋଟେ ମା ରହିଛି, ସିଏ ଗୋଟେ ଅଣ୍ଡା ଦେବା ପାଇଁ ରହିଛି, ସେଇଟା ଗୋଟେ ମିଡ଼ିୟମଟା ରହିଥିଲା। ଅନେକ ଭାଇ ବି ଚାହିଁଥିଲେ ନେବା ପାଇଁ, କିନ୍ତୁ ମୋର ସୁବିଧା ସୁଯୋଗ ହେଇନଥିଲା, ମୁଁ ଆଉ ତାକୁ ଦେଇନଥିଲି। ବାକି ଇଏ ବି ଅଣ୍ଡା ଦେବ। ଆଉ ଇଏ ତ ରହିଛି, ଇଏ ପୁରା ଅମିତାଭ ବଚ୍ଚନ ଟାଇପ୍ରେ ହାଇଟ୍ ହେଇଛି। ତେଣୁ ଦେଖିବା ତାର କ'ଣ ହେଉଛି, ଇଏ ବି ଅଣ୍ଡା ଦେବ। ଆଉ ସେଇ ବ୍ଲାକ୍ର ଏଇ ସେପଟେ ଯେଉଁ ଦେଖିଲେ ବ୍ଲାକ୍ ଫିମେଲ୍ଟି ଛଅଟି ଧରି ସାତଟି ଧରିଥିଲା, ତାର ଇଏ ତା ଆଗ ବ୍ୟାଚ୍ର ଛୁଆ ଯେ ତିନିଟା ଥିଲା, ମୁଁ ଦୁଇଟା ଦେଇ ଦେଇଥିଲି, ଇଏ ଗୋଟେ ଆଉ ରହିଛି। ତେଣୁ ଦେଖନ୍ତୁ, ଇଏ କେମିତିକା ପୁରା ଖାଇବା ପାଇଁ ଉପରକୁ ଉଠି ଆସୁଛି। ବହୁତ ଖାଇବା ବାଲା ଇଏ। ତା ପେଟ ନ ପୁରିଛି ତ ସିଏ ଆଉ ମାନେ ରକ୍ଷା ଦେବନି। ସିଏ ଧରିଥିବା ଖାଦ୍ୟ ଡାଳକୁ ଯଦି ଠିକ୍ସେ ନ ଧରିବ, ତାହେଲେ ସିଏ ନିଶ୍ଚିତ ଭାବରେ ସେ ପକେଇଦେବ। ଆଉ ଇଏ ଏବେ ଅଣ୍ଡା ଦେବ। ତାର ଆଗ ବ୍ୟାଚ୍ରୁ ବିଲକୁଲ ବି ଛୁଆ ରହିଲେନି, ସବୁ ମାରିଦେଲା। ତେଣୁ ଏଇ ଛୁଆ ଗୁଡ଼ାକ ଏବେ ଡିୱାର୍ମିଂ କରିବା ପାଇଁ ମୁଁ ଚାହୁଁଛି, କାହିଁକିନା ତାଙ୍କର ରୁମ ଅଲରେଡ଼ି ପୋର ସବୁ ବାହାରିଗଲାଣି। ଆଉ ଏବେ ମେଲ୍ ଫିମେଲ୍ 10-15 ଦିନ ଭିତରେ ଡିଟେକ୍ଟ ହେଇଯିବ। ଡିଟେକ୍ଟ ହେଇଗଲା ବେଳକୁ ମୁଁ ଡିୱାର୍ମିଂ କରିଦେଇଥିବି। ସିଏ ଗ୍ରୋଥ୍ ଆଉ ଟିକେ ରେପିଡ଼ ଗ୍ରୋ କରିବ, ତାପରେ ସିଏ ମାର୍କେଟକୁ ଯିବେ। ତେଣୁ ଦେଖିଲେ ମୋର କୁକୁଡ଼ାଙ୍କର ସ୍ଥିତି। ବାକି କିଚେନ୍ ଗାର୍ଡ଼େନରେ ଯେଉଁ ମୋର ସ୍ଥିତି କୁଳିବାଡ଼ି, ମୁଁ ଆପଣମାନଙ୍କୁ ଆଉ ଦେଖାଇବା ପାଇଁ ଭଲ ବି ଲାଗୁନି। ଡେନ୍ସିଟି ତ ଅଧିକ ଥିଲା, ବାତ୍ୟା ତାର ଉତ୍ତର ପଟ ଆଉ ପୂର୍ବ ପଟ ଟୋଟାଲ ପୋଛି ଦେଇଛି, ଆଉ ପବନରେ ଗଛ ଗୁଡ଼ିକ ଖାଡ଼ ହେଇଯାଇଛି। ଆଉ ତା ଭିତରେ ଫଳ ଯାହା ଥିଲା, ଗୋଟେ ଗୋଟେ ଗଛର ପୁରା ଆପଣମାନେ ଦେଖିଥିବେ କାନକୁଳି ଯେମିତି ଫଳ ହୁଏ, ସେମିତି ଫଳ ବି ହେଇଥିଲା, କରିଦେଇଥିଲି। କିନ୍ତୁ ଏବେ ଏବେ ସିଏ ସବୁ ନାଲି ପଡ଼ିଯାଇକି ହଳଦିଆ ରଙ୍ଗ ଧରୁଛି, ତାପରେ ଶୁଖି ଯାଉଛି। ତେଣୁ ଭଲ ଲାଗୁନି। କ'ଣ ବା ଟ୍ରିଟମେଣ୍ଟ କରିପାରିବି? ହୁଏତ ଅଧିକ ଡେନ୍ସିଟି ପାଇଁ ଏ ପ୍ରୋବ୍ଲେମ୍। ତେଣୁ ମୁଁ ଆସନ୍ତା ବର୍ଷ, ଏ ବର୍ଷ ଯାହା ବି ମୁଁ ଦେଖିଲି, ଫଳ 90%, 100%ରୁ 90% ଅଲରେଡ଼ି ନଷ୍ଟ ହେଇଯାଉଛି। ହୁଏତ ବାତ୍ୟା ଆଉ ଇଏ ସବୁ ଯେଉଁ ହଳଦିଆ କଲର୍ ହେଇକି ସେ ଯାଉଛି। ବାକି 5ରୁ 10% ଫଳ ଯାହା ରହିବ। ତେଣୁ ଏ ବର୍ଷ ପୁଣି ହାରିଗଲି, ଗତ ବର୍ଷ ଠିକ୍ଠାକ୍ ଥିଲା। ଦେଖାଯାଉ କେତେ କ'ଣ। ତ କୋଳି ହେଲା ବେଳେ ଜଣାଯାଏନି କେତେ କ'ଣ ଫଳ, କିନ୍ତୁ ଗଛ ଗୁଡ଼ିକ ହାଇଟ୍ ଯେଉଁ ହୋଇଥିବା ଯୋଗୁଁ ସେ ଫଳ ଟିକେ ଭିତରେ ବିଲକୁଲ ବି ନାହିଁ। ତେଣୁ ଏ ସାଇଡ଼୍ରେ ଫଳ ଭର୍ତ୍ତି ହେଇକି ଅଛି। ଏବେ ଦେଖିବା ରେଜଲ୍ଟ କ'ଣ ହେଉଛି। କିନ୍ତୁ ମୋତେ ବାରମ୍ବାର ବା ଯେମିତି ଫ୍ରିକ୍ୱେଣ୍ଟଲି ଭିଡ଼ିଓ ପକାଉଥିଲି, ମୁଁ ତ ଆଉ ପକାଇ ପାରୁନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ପୁଣି କେବେ ଭିଡ଼ିଓ ଆସିବ। ତା ଭିତରେ ମୋର ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ ଆଉ ହ୍ୱାଟ୍ସଆପ୍ରେ କଥା ହେବା, ତେବେ ଯାଇକି ଆପଣମାନେ ଚାହୁଁଥିବା ଜିନିଷ ଯଦି ପାଇପାରିବେ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କମେଣ୍ଟସ୍ କରିବେ, ଲାଇକ୍ଟେ ନିଶ୍ଚିତ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।